ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏ କଥା ଆପଣ ଶୁଣିଛନ୍ତି। କିନ୍ତୁ ଜଳସମ୍ପଦ ବିଭାଗରେ ଏତେ ଦୁର୍ନୀତି ଉପରେ ଦୁର୍ନୀତି ହେଉଛି, କିନ୍ତୁ ସମସ୍ତେ ଜାଣି ଶୁଣିକି ଚୁପ୍ ରହୁଛନ୍ତି। ପ୍ରଶାସନ ତରଫରେ ଚୁପ୍ ରହୁଛନ୍ତି ଏବଂ ଯେଉଁମାନଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି ସେମାନେ ମଧ୍ୟ ଚୁପ୍ ରହୁଛନ୍ତି। ଏବଂ ବିଭିନ୍ନ ଥର ମଧ୍ୟ ଗଣମାଧ୍ୟମରେ ଆସିଛି ବିଘ୍ନରାଜ ପୁରହିତ, ଏ ନାଁଟି ଆପଣ ଆଗରୁ ମଧ୍ୟ ଶୁଣିଛନ୍ତି। ଏ କଥାକୁ ଆମେ ଏଇଥିପାଇଁ କହୁଛୁ, କାରଣ ବିଘ୍ନରାଜ ପୁରହିତ ଏତେ କଳଙ୍କିତ ଚେହେରା, ଏତେ କେଳେଙ୍କାରୀ କରିକି ଯାଇଛନ୍ତି, ଯଦି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବ ଏବଂ ଅନେକ ଅଫିସର ବର୍ତ୍ତମାନ ବଳି ପଡ଼ିବେ, ଯେଉଁମାନେ ତାଙ୍କୁ ଘଣ୍ଟ ଗୋଡ଼ାଇବାକୁ ବର୍ତ୍ତମାନ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଜଳସମ୍ପଦ ବିଭାଗରେ ବିଘ୍ନରାଜ ପୁରହିତ ଥିବାବେଳେ ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଅନେକ ଗଣମାଧ୍ୟମରେ ମଧ୍ୟ ବାହାରିଛି କି ବାସ୍ତବିକ ଯେତେବେଳେ ଇଏ ଥିଲେ ଏତେ କାଣ୍ଡ କାରନାମା କରିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ସ୍ତବ୍ଧ ହେବେ, ଆପଣ ମନକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଜୁ ଜନତା ଦଳ ସରକାରରେ ଥିଲାବେଳେ କେଉଁଭଳି ଭାବରେ ଘଣ୍ଟ ଗୋଡ଼ା ହେଉଥିଲା ଦୁର୍ନୀତିକୁ। ଏବଂ ଯେଉଁ ରହିଛି ଆଇବି ରହିଛି, ଡେଲ୍ଟାର ଆଇବି ଯେଉଁ ରୁମ୍ ନମ୍ବରକୁ ସେ ନେଇଥିଲେ ଏବଂ 5 ବର୍ଷ 7 ବର୍ଷ ଧରିକି ବ୍ୟକ୍ତିଗତ ଭାବରେ ତାକୁ ରୁମ୍କୁ ବ୍ୟବହାର କରିଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିୟମ ରହୁଛି, ଯେକୌଣସି ବ୍ୟକ୍ତି ସେଠିକି ଆସିବ, ଗଭର୍ଣ୍ଣମେଣ୍ଟର ଯେଉଁ ଡିପୋଜିଟ୍ ଫି ଥାଏ ତାକୁ ଦେବାକୁ ପଡ଼େ, କିନ୍ତୁ ସେଇ ପଇସା 6 ବର୍ଷ 7 ବର୍ଷ ଯାକେ କେହି ଦେଇନାହାନ୍ତି। ଇଏ ନିଜେ ବ୍ୟକ୍ତିଗତ ଭାବରେ ତାକୁ ନେଇଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ବର୍ତ୍ତମାନ ଅନୁଗର ମ୍ୟାଡ଼ାମ ଯେଉଁ ଅଛନ୍ତି ତାଙ୍କ ପାଖକୁ ଯାଇଛି, ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଗ୍ରିଭାନ୍ସ ସେଲ୍ରେ କଥା ଉଠିଛି। ଇଏ ବର୍ତ୍ତମାନ ଚୁପ୍ ହେଇକି ବସିଛନ୍ତି କାହିଁକି? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ବାରମ୍ବାର ଜଣେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସୁଛି, ଅଭିଯୋଗ ଶୁଣିଲା ପରେ କମ୍ପ୍ଲେନ୍ ହେଇଛି ଏବଂ ଦଳୀୟ ଲୋକମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଗ୍ରିଭାନ୍ସ ସେଲ୍ରେ, ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସ ସେଲ୍ରେ। ବର୍ତ୍ତମାନ ସୁଦ୍ଧା ଜଳସମ୍ପଦ ବିଭାଗରୁ କୌଣସି ରିପୋର୍ଟ ଦିଆଯାଉନି। ତ ଆପଣ ଚିନ୍ତା କରନ୍ତୁ, ଯେଉଁ ଦୁର୍ନୀତି କରିଛନ୍ତି ସେଇ ଦୁର୍ନୀତିରେ କେତେ ବଡ଼ ଘୋଟାଲା ଘଟିଛି। ଗୋଟେ ବଡ଼ ବର୍ତ୍ତମାନ କଥା ଉଠୁଛି, ସତ୍ୟବ୍ରତ ସାହୁ ଯିଏ ଗୃହ ବିଭାଗର ସଚିବ ରହିଛନ୍ତି, ସିଏ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, କାରଣ ତାଙ୍କର ଇଏ ଭାବ ଦିଆନିଆ ବନ୍ଧୁ ଏବଂ ଘନିଷ୍ଠ ବନ୍ଧୁ ଯାହା ଆଲୋଚନା କରାଯାଉଛି। ସତ୍ୟବ୍ରତ ସାହୁ ଗୃହ ବିଭାଗର ଯିଏ ବର୍ତ୍ତମାନ ସଚିବ ଅଛନ୍ତି, ଆଉ ଅନୁରାଗ ମ୍ୟାଡ଼ାମ ମଧ୍ୟ ତାଙ୍କ ସହିତ ଜଡ଼ିତ ଅଛନ୍ତି, ଇଏ ମଧ୍ୟ ଆଲୋଚନା କରାହେଉଛି। ଇଏ ଜଳସମ୍ପଦ ବିଭାଗର ଦୁର୍ନୀତିକୁ କାହିଁକି ଛପେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନ ତରଫରେ କାହିଁକି ଏହାର ତଦନ୍ତ ହେଉନି? ବାରମ୍ବାର ଅଭିଯୋଗ ଆସୁଛି ଏବଂ ଅନେକ ଗୁଡ଼ା କେଳେଙ୍କାରୀ କଥା ଆସୁଛି, ଆଉ ଅନେକ ଅଫିସର ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ଜେଇ, ବିଡ଼ିଓ ଏବଂ ଯେତେ ପ୍ରକାର ଅଫିସର ଅଛନ୍ତି। ଗୃହ ଯେତେବେଳେ ଇଏ ବିଘ୍ନରାଜ ପୁରହିତ ଯେତେବେଳେ ଥିଲେ, ସମସ୍ତଙ୍କ ସହିତ ସଲାସୁତୁରା କରିକି କୋଟି କୋଟି ଟଙ୍କା ଖାଇକି ବର୍ତ୍ତମାନ ଚଳୁ। ଆଉ ଇଏ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିକି ବର୍ତ୍ତମାନ ଚଣ୍ଡିଖୋଲ ଏବଂ ତାପରେ ମୋହନ ମାଝୀ ସରକାରଙ୍କର କେଉଁଝର ଏରିଆକୁ ବର୍ତ୍ତମାନ ତାଙ୍କର ଆଖି। ବାବୁ ଭୁବନେଶ୍ୱରରେ କୋଟି କୋଟି ଖାଇଲେ, କେହି କିଛି ତାଙ୍କର କରିପାରିଲେନି, କାହିଁକି? ସମସ୍ତେ ସେଥିରେ ଇନଭଲ୍ଭ। ତା ସହିତ ଚଣ୍ଡିଖୋଲକୁ ବାବା ଯାଇଛନ୍ତି ଏବଂ ବାବୁ ସେଇଠୁ କେଉଁଝରକୁ ଯାଇଛନ୍ତି। କେଉଁଝରରେ ବର୍ତ୍ତମାନ ଆଖି, କାରଣ ଖଣିରୁ କୋଟି କୋଟି ଟଙ୍କା ଆସିବ ନା। ଏବଂ ସବୁ ବିଭାଗରେ ଯେହେତୁ ଖାଇ ଖାଇ ୟାଙ୍କର ଅଭ୍ୟାସଗତ ଅପରାଧ, ଅପରାଧୀ ଆମେ କହିବୁନୁ, କିନ୍ତୁ ଅଭ୍ୟାସଗତ ଦୁର୍ନୀତିଖୋର ଅଫିସର ହେଉଛନ୍ତି ପୁରୋହିତ। ଆଉ ପୁରୋହିତ ପୁରାଣ କେବେ ବି ସରିବନି। ଆମେ ଏଇଟା ଆଲୋଚନା କରୁଛୁ, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଏହାର ମୁଖା ନିହାତି ଭାବରେ ଖୋଲିବୁ। ଭୁବନେଶ୍ୱର ଜଳସମ୍ପଦ ବିଭାଗରେ କ'ଣ କ'ଣ ଚାଲିଛି, ଜଳସମ୍ପଦ ବିଭାଗରେ କ'ଣ ଆଗରୁ ଘଟିଥିଲା ଏବଂ ଜଳସମ୍ପଦ ବିଭାଗରେ କିଏ ସିଏ ପଛଦ ପଟରେ ରହିକି ତାଙ୍କୁ ସାହାଯ୍ୟ ସହଯୋଗ କରୁଛି, ଏତେ ବଡ଼ ଦୁର୍ନୀତି ହେଲା ପରେ ମଧ୍ୟ କେହି ମୁଖା ଖୋଲୁନାହାନ୍ତି। ଆଉ RTI ତଥ୍ୟରେ ମାଗିଲେ ମଧ୍ୟ ତଥ୍ୟ ଦେବା ପାଇଁ ଏମାନେ ଏପଟ ସେପଟ କରୁଛନ୍ତି ଏବଂ RTI କି ମଧ୍ୟ ବାଟମରଣା କରୁଛନ୍ତି ଜଳସମ୍ପଦ ବିଭାଗରେ। ଯେତେବେଳେ ବିଘ୍ନରାଜ ପୁରୋହିତଙ୍କ ନାଁରେ କମ୍ପ୍ଲେନ୍ ହେଇଛି, ଗ୍ରିଭାନ୍ସ ସେଲ୍ରେ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟ୍ରେସନ ହେଇଛି, ତାପରେ ଡିପାର୍ଟମେଣ୍ଟ ତରଫରୁ କୌଣସି ଇନକ୍ୱାରି ରିପୋର୍ଟ ଦିଆଯାଉନି। ଇଏ ସବୁଠୁ ଗୋଟେ ବଡ଼ କଥା।